ଇଏ ହେଉଛନ୍ତି ଆମର ଘୁଷୁରୀ ମୁହାଁ। ହାଟ, ହାତ ଖୋଲ। ତ ଇଏ ହେଉଛନ୍ତି ଆମର ଘୋଡ଼ା ମୁହାଁ। ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ହେଲା। ତ ଏଠି ବିରିୟାନୀ ପାଇଁ ପାଣି ପ୍ରସ୍ତୁତ ହେଉଛି ଆଜି। Hi friends, good morning and welcome back to our new fresh vlog. First of all, the happy Raja all of you, ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ। ଆଉ ତ ରଜରେ ମୁଁ ସେମିତି କିଛି ସ୍ପେଶାଲ୍ ସଜ ହେଇନି, ଜଷ୍ଟ ଖାଲି ଗାଧେଇ ପାଧେଇକି ସକାଳୁ ସକାଳୁ ରେଡ଼ି ହେଇସାରିଛି। ହେଲେ ପଡ଼ିଥାନ୍ତା। ତ ଗାଧେଇ ପାଧେଇକି ମୁଁ ରେଡ଼ି ହେଇସାରିଛି ଜଷ୍ଟ। ତ ଇଏ ତ ମାନେ ଏତେ ଅସ୍ତବ୍ୟସ୍ତ କରିଦେଲା ଯେ ତମେ ଟୋଟାଲ୍ ଗାଧେଇ କୋଡ଼ୁ ଗାନି। ତ ମୋ ଝିଅ ବି ଟୋଟାଲି ନଙ୍ଗୁ ପଙ୍ଗୁ ହେଇକି ଅଛି, ଏପର୍ଯ୍ୟନ୍ତ ସେ ଗାଧେଇ ନେଇକି କିଛି କରିନି। ଏତେ ସକାଳୁ ବି ତାକୁ ଗାଧେଇ ଦେଲେ ସେ ପୁରା ଥଣ୍ଡା ଧରିଦେବ ତାକୁ। କାଲି ବି ସେ ଗାଧେଇଥିଲା। ତ ସେ ଗାଧେଇବ, ଟିକେ ଖରା ଟାଣ ଆସିଲେ ସେ ଗାଧେଇବ। ତା ବାବା ସେତେବେଳକୁ ଆସିସାରିଥିବେ ପ୍ରାୟ। ତ ଆଜି ମୋର ରଜ ପାଇଁ ସପିଂ ବି କରିବାର ଅଛି, ଯେହେତୁ ମୁଁ ରଜ ପାଇଁ କରିପାରିଲିନି, ଇଏ ଯେହେତୁ ଆସିପାରିଲେ ନାହିଁ, ତ ଆଜି ହିଁ ମୁଁ କରିବି। ଆଉ ସେମିତି କିଛି ବହୁତ ଗୁଡ଼ିଏ ଜିନିଷ ବି ମୋର କିଛି ନାହିଁ ୟୁଜ୍ କରିବା ପାଇଁ, ଯେମିତିକି କ୍ରିମ୍ ହଉ। ନାଇଁ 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 ନାଇଁ, ତ ନାହିଁ, ତେଣୁକରି ଅଣାହେବ। ଗୋଟେ କିସି, ଗୋଟେ କିସି, ଏଇଠି ଏଇଠି, ମୋ ଗାଲକୁ, ଏଇଠି ଏଇଠି, ହାଏ, ଏଇଠି, ଏଇ ଉପରେ ଉପରେ। ରଜ, ମୋତେ ରଜ ପାଉଣା ମିଳିଗଲା, ରଜ ପାଉଣା ମିଳିଗଲା। ସମସ୍ତଙ୍କୁ ଟିକେ କିସି ଦେଇଦେ, ଆଖି ମାରିଦେ ସମସ୍ତଙ୍କୁ, ଯାଇକି ଖେଳ। ତ ମୁଁ ମାନେ ଦେଖିବ ମୋ ହାତର ମେହେନ୍ଦି, କାଲି ରାତି ମୁଁ 11:30 12ଟା ପାଖାପାଖି ଭିତରେ ମୁଁ କରିଛି ମେହେନ୍ଦି, କାହିଁକିନା ରାତି କାଲି କାମ ଥିଲା, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ କରିବାର ଥିଲା, ଚାଉଳ ବିରି। ତ କରି କୁରାକି ମୁଁ ମେହେନ୍ଦି କରିକି କାଲି ରାତି ଶୋଇଲି। I think ଯେତିକି ମୋ ଦେଇ ହେଇପାରିବ ସେତିକି ହିଁ କରିଛି, ବେଶୀ କିଛି ଖାସ୍ ବି ନାହିଁ। ତ ନେଲ୍ ପଲିସ୍ ବି ୟୁଜ୍ କରିନି ଏପର୍ଯ୍ୟନ୍ତ, ଯେହେତୁ ମୋ ପାଖରେ ଭଲ କଲର୍ ନେଲ୍ ପଲିସ୍ ବହୁତ ଅଛି, ବଟ୍ ମୋ ପସନ୍ଦର ଯେଉଁ କଲର୍ ମୁଁ ଚାହୁଁଛି ଆଜି ଲଗାଇବା ପାଇଁ, ତ ସେ ନେଲ୍ ପଲିସ୍ ନାହିଁ, ତେଣୁକରି ମାର୍କେଟ ଗଲେ କିଣିବି। ତ ଆଜି ମାର୍କେଟ ଆଉ ମୋ ହଜବେଣ୍ଡ ଆସୁଛନ୍ତି, ଆଜି ବହୁତ ସାରା ମସ୍ତି ହେବ, ଫୁଲ୍ ମସ୍ତି ହେବ। ଭିଡ଼ିଓରେ ଲାଷ୍ଟ ଯାଏଁ ଦେଖନ୍ତୁ, ରୁହନ୍ତୁ। ତ ମୁଁ ଫାଷ୍ଟ ମୁଣ୍ଡ ଯେହେତୁ ଧୋଇ ଦେଇଛି, ମୁଣ୍ଡ ଓଦା ଅଛି, କିନ୍ତୁ ଏବେ ମୁଁ ଚୁଟି ବାନ୍ଧି ଦେଇକି ଯିବି, ଠାକୁର ପୂଜା କରିବି, ତାପରେ ରୋଷେଇ କରିବି, ତାପରେ ଯାଇ ଯେଉଁ କଥା। ଆଉ ମୁଁ ଯାଏ ଆଗେ ଠାକୁର ପୂଜାଟା ସାରିଦେବା। ତ ମୁଁ ଠାକୁର ପୂଜା ସାରିକି ଏବେ ରୋଷେଇ ଘରକୁ ଆସିଲିଣି ରୋଷେଇ କରିବା ପାଇଁ। ତ ଏଠି ମୁଁ ମଟର ଆଳୁ ପ୍ରେସର ଦେଇଦେଇଛି। ଏଠି ଏବେ ପିଠା ମୁଁ ପିଠଉ ଯେଉଁ କାଲି ରାତି ଗ୍ରାଇଣ୍ଡ କରି ରଖିଥିଲି, ସେ ପୁରା ଫୁଲିକି ପୁରା ଫେଣ ଫେଣ ହେଇଯାଇଛି, ଦେଖିପାରୁଥିବେ। ଆଉ ଇଟିଲି ଛାଞ୍ଚ ଏଇଥିପାଇଁ ରଖିଛି, ମୁଁ ଇଟିଲି ବି ଆଜି କରିବି। ତ ଚକୁଳି, ଇଟିଲି, ମଟର ତରକାରୀ ଆଉ କ୍ଷୀର ତ ଅବଭିୟସଲି ଅଣାଯାଇଛି ଲିଟରେ। ତ ଦେଖାଯାଉ, ମୁଁ ଫାଷ୍ଟ ରୋଷେଇ ଆରମ୍ଭ କରିଦିଏ, ତାପରେ ମୋ ଝିଅକୁ ଗାଧେଇ ଦେବାର ଅଛି। ତା ଆଣ୍ଟିମାନେ ଫୋନ୍ କଲେଣି କି ଏପର୍ଯ୍ୟନ୍ତ କାହିଁ ସେ ଆସିନାହିଁ, ରେଡ଼ି ହେଇକି ଏପର୍ଯ୍ୟନ୍ତ କାହିଁ ସେ ଆସିନାହିଁ। ଯେହେତୁ ତାର ରଜ, ସେ ଆଜି ସଜବାଜ ହେଇକି ଯିବା କଥା। ତ ମୁଁ ଏପର୍ଯ୍ୟନ୍ତ ଆଉ ରେଡ଼ି କରିନି, ତ ରେଡ଼ି କରିବି ଆଗେ, ଏଠି ବସେଇ ଦେଇକି ଯାହା ଯେମିତି ମୁଁ ରେଡ଼ି କରିବି। ଆଗେ ଦୁଇ ତିନି ଫଡ଼ା କରିଦିଏ ପିଠା, ଆଗେ ପଢ଼ୁଆ ପାଇଁ କରିଦିଏ, ଆଗେ ଟିକେ ବାହାରେ ଦେବା ପାଇଁ କି ନହେଲେ ଭୋଗ ଟିକେ ଲଗାଇବା ପାଇଁ, ତାପରେ ଯାଇ ଯେଉଁ କଥା। ମାଧନ, କ'ଣ କରୁଛ? ତା ଆମ୍ବ କ'ଣ ହେଲା? କେଡ଼ି ଟିକେ ଆମ୍ବ ଗଛରେ ହେଇଥିଲା ଭାଇ, ଇଏ ଜନ୍ମ ହେଇଛି କି ନାହିଁ, ପାଚି ଯାଇଛି ବୋଧେ। କିନ୍ତୁ ମାଇ, ସତ ସତ ପାଚି ଯାଇଛି ଲୋ ମାଧନ, ତୋରି ସାଇଜର ଆମ୍ବଟା। ତୁ ଯେମିତି ଚୁଇଁ, ତା ଆମ୍ବ ବି ଚୁଇଁ।
ନାଇଁ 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 ନାଇଁ, ହଁ, ରଜ ପିଠା ଖାଇଲେ।
ମୁଁ ଭୋଗ ଲଗେଇ ଦେଇଛି ଆଜ୍ଞା। ୱାଉ, ଆମ୍ବ କାହିଁ ଲୋ ମାଧନ? ତ ଆମ୍ବ ମୋ ଝିଅ ସାଇଜର ପୁରା ଆମ୍ବଟା ଅଛି। ହଁ, ଆମ୍ବ ଖାଇବ ତ ତମେ ତା ପିଠା ଦଉଛ।
ପିଠା ଖାଉଛି ସେ।
ଖାଉଛ ନା ପିଠା?
ଆଣୁନ ପାଣି।
ମାମା, ଆଣ ପାଣି।
ଆଇଁ, ତୁ ନ କହିନେ ମୁଁ ଦେବିନି।
ଆଣ ପାଣି ମାମା, ଆଣ। ପାନି ଆଣ।
ମୁଁ ପତର ପିନ୍ଧିବିନି, ତୁ ପିନ୍ଧି। ତତେ ତ ଉର୍ଫି କରିଦେଇଥିଲେ କିଏ କହନି ତ ସୋନିଆ ଆଣ୍ଟି ହରିକି।
ଦିଅ, ଯଦି ନ ସଜେଇବାରେ ମୁଁ ଟୁଇନକୁ ସଜେଇଦେବି ମୋ।
ଆସ, ତମେ ସଜେଇ ଦବ। ତା ଡ୍ରେସ୍, ତାର 2 ହଳ ଡ୍ରେସ୍ ଅଛି। କୋଉ ଡ୍ରେସ୍ଟା ପିନ୍ଧିବ ଆସ ଦେଖିବ। ତା ଆଈ ଏପର୍ଯ୍ୟନ୍ତ ବଟେଇନି, ତା ଆଈ ବଟେଇ କିଣିକି ବଟେଇ ରଖି ସାରିଛି। ଗୋଟେ ପିନ୍ଧିଛୁ କ'ଣ 20 25ଟା ପିନ୍ଧିବୁ କି? ଆଁ?
ଦେଖି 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 ଦେଖି।
ମାନେ ସେ ପୁଣି ଧଇଲା ସେ ପ୍ୟାମ୍ପରଟାକୁ। ସେ ଶିଖି ଦେଇଛି କୋଉଠି? ଏଇଠୁ ଏଇଠୁ। ଏଇ ଡ୍ରେସଟା ବୋଉ ଅର୍ଡ଼ର କରିଥିଲେ। ପୁରା ବଡ଼ ସାଇଜ୍ ଦେଖି ଅର୍ଡ଼ର କରାହେଇଛି।
ହଁ, ହଉ।
ପୁରା 2 ବର୍ଷ ପର୍ଯ୍ୟନ୍ତ।
ବାନ୍ଧି ଅଣ୍ଟାଟା ଟିକେ ବାନ୍ଧିଦେ ଭଲ। ଆଉ ବର ଖାଇବୁ, ବର ଖାଇବୁ। ଆଉ ଟିକେ ସ୍ଲାବ୍।
ହେଟା ଆମ୍ପି ହେଇଯିବ।
ହଁ।
ଦେଖିବା ମା ଧନ।
ହେଲା ତାର, ହେଲା ତାର ଜସ୍ମିନ ନା, ହେଲା ହେଲା ଜସ୍ମିନ ନା।
ଇସ୍, ଇସ୍।
ଦିଅ ତାକୁ, ତା ତେଲ ମୁଣ୍ଡ ମାରିଦିଅ, ମୁଁ ତାକୁ ନେଇକି।
ଟାଟା, ଯା ଆସିବ।
ସଜ ହବ ବାକି ରହିଲା ମୋ ପାଖରେ।
ଯା, ଆଣ୍ଟି ତତେ ସଜ କରିଦେବେ।
ଆଣ୍ଟି ସଜ କରିଦବ।
ଯା, ଆଜି ଭାଇ ଦି ଜଣ ଆସିବେ।
କୁନି କହୁଛି ଏଇଟା ରହୁନି ଏଠି, ନହେଲେ ଦିନମାନ ରୁହନ୍ତା। ଏଟାକୁ ଶୁଆ ଧରିବା ପାଇଁ।
ଟାଟା।
ବଣରେ ସେ ଚାଲୁଥାଏ।
ହଁ, ମୁଁ ଦେଖିଛି। ସେ କେତେ ବାଟ ଚାଲୁଛି ଭଗବାନ।
ଏଇଠି ଟିକେ ନାକୁ ବିଲ।
ସେ ଚାଲିଛି ମାନେ ଟୋଟାଲ ତମକୁ ମାର୍କିଂ କରି ଚାଲିଛି। କିଏ ଆଣ୍ଟି କେମିତି ସଜ କରିଦେଇଛି ଲୋ ମା। ଉଫ୍, ଲୋ ବାବା, ଆଣ୍ଟି ଲିପଷ୍ଟିକ୍ ଲଗେଇ ଦେଇଛନ୍ତି ନା କ'ଣ ନାକର ଲଗେଇ ଦେଇଛନ୍ତି। ଇସ୍ ଇସ୍ ଲୋ ବାବା, ଲୋ ଲୋ ବାବା, କିଏ ଚୁଡ଼ି ପିନ୍ଧେଇଛି ଲୋ?
ମା ଧନ।
ଟିକେ ଟିକେ ହାତ ଟିକେ ଦେଖିବା, ହାତ ହାତ। ଆଣ୍ଟି କେତେ ସବୁ ସଜ କରିଦେଇଛି। ଓହୋ, ଆଣ୍ଟି ଚୁଡ଼ି କିଣି ଦେଇଛି, ରିବନ କିଣି ଦେଇଛି।
ଏ ଧନ।
ତା ଆଣ୍ଟି ଛେନା ଭିତରେ ଆସିକି ରଖେଇ ଦେଲାନି। ଫୋନ୍ କରିକି ତୁ ଲାଷ୍ଟକୁ ଆସି ମାନେ ଏତେ ଅଧୟ ହେଇପଡ଼ିଲେ, ଆସିକି କ'ଣ କଲେ, ତାକୁ ଗାଧେଇ ପାଧେଇ ତାକୁ ନେଇକି ଗଲେ ସଜ କରିଦେ।
ମା ଧନ।
ଏ ପାଉଁଜି ଆଉ ମୋ ଝୁଡ଼ା ପକେଇଦେଲେ।
ଇଏ ମା ଧନଟା କାଇଁ ବେ ଇଏ?
ମୋ ଝିଅର ଆଜି ନୂଆ ବେଶ ଲୋ। ମା ଧନ ଦେଖିଆ। ଇସ୍ ଇସ୍, କାଆନ୍ତି ଲୋ ମା ଧନ? ବାବା ବାବା କାଆନ୍ତି? ଇସ୍, ଏଇ ଚୁଡ଼ିଟା ଖାଲି ଛନ ଛନ କରୁଛି, ଛନ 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 ଛନ। ତା ଆଣ୍ଟି ଆଁ ନା କରିନି। ମୁଁ ରୋଷେଇ ବାସରେ ଏପର୍ଯ୍ୟନ୍ତ ରୋଷେଇ ସରିନି ମୋର। ତା ଆଣ୍ଟି ତା ରିବନ କିଣି ଦେଇଛି, ଚୁଡ଼ି କିଣି ଦେଇଛି, ପାଉଁଜି।
ଆସିବ କ'ଣ?
ଏଇ ତୁ ଭାରି ସାହସ ତୋର।
ଦେ ମାଡ଼, ମାଡ଼ ଦେ।
ମୋ ମୋବାଇଲଟା ଯଦି ଖସି ପଡ଼ିଲ ନା ଆଣ୍ଡୁ, ତୋତେ ମାଡ଼ ଗୋଟେ ତଳେ ପଡ଼ିନି। ଆଜି ରଜ, ମୋ ଝିଅକୁ ମାରିବିନି। ନା ନା ନା। ଏଇ ଡ୍ରେସଟା ବୋଉ ଅର୍ଡ଼ର କରିଥିଲେ। ତାକୁ କାଢ଼ି ଦେଇକି ତମେ ଆଉ ଥରେ ଇଏ କର ଲୋ।
ଏଇଟା ମୋ ବାପା।
ଲୋ, ମୁଁ କ'ଣ କଲି କି? ମୁଁ କହିଥିଲି ବୋଲି ସେ, ମୁଁ କହିଥିଲି ବୋଲି ମୁଁ କ'ଣ କଲି କି?
ଉଠ ଉଠ, ମୋ ବାବା।
ହଁ, ହାଇ ଦେଖନ୍ତୁ ବାବାଙ୍କୁ ହାଇ ତ ବାବାଙ୍କୁ ନେଇଗଲେ ଯା।
ମୋ ବାବା।
ହେଇଛି।
ମୋ ବାବାଟା।
ହଁ, କାମୁଡ଼ିକି ସେ ନା ବାପ ପ୍ରେମ ଦେଖଉଛି।
ନା ବାପ ଲୋ ବାପ, ପ୍ରେମୀ ଇଏ ବାବା ଏଟା ଆଉ କାହାର ବାବା ନାହିଁ।
ତମେ ବୋଉ ତାକୁ ଧର, ତାକୁ ଧର, ତମେ ଯାଅ ଗାଧେଇ ପଡ଼ିବ। ମୁଁ ମାର୍କେଟିଂ ପାଇଁ ବାହାରିବି ତ ସେଥିପାଇଁ ଆଗେ ମେକଅପ୍ ଟିକେ ନହେଲେ ତ ହେବନି। କ'ଣଟା ତାହେଲେ ତମେ ମୋତେ ଚିହ୍ନି ପାରନି? ତମେ ତ ଏନି ଟାଇମ୍ ମୋତେ ବିନା ମେକଅପ୍, ମୁଁ ତ ମେକଅପ୍ ନେଇନି। ଲୋକ ମୋତେ ଚିହ୍ନିଛ ନା ଚିହ୍ନିନାହାନ୍ତି? ହେଇଲେ କରେଣ୍ଟ ଆଇଲା।
ଲାଇନ୍ ଆସିଲା ଚିହ୍ନ।
ହଉ ହଉ ରେ ପୁଅ।
ମୁଁ ଆକ୍ଚୁଆଲି ମାନେ ଟାର୍ଗେଟ୍ ରଖିଥିଲି, କାଲି ଆସିଥିଲେ ମୋ ପାଇଁ ପରଫେକ୍ଟ ସବୁ ହେଇଥାନ୍ତା। ସକାଳୁ ଯାଇକି ସବୁ ଏଇ ସବୁ ଜିନିଷ ଗୁଡ଼ା ସବୁ ଇଏ କରିଥାନ୍ତି। କିନ୍ତୁ କ'ଣ କରିବି?
ଇଏ ତ ପୁରା ବ୍ୟସ୍ତ ହେଇଗଲେଣି। ମୋତେ ଏବେ ଯିବାକୁ ପଡ଼ିବ। ତ ଶାଢ଼ୀ ଫାଢ଼ୀ ବି ମୁଁ ଚେଞ୍ଜ କରିବିନି, ଏଇ ସାଇଡ଼୍ରେ ହିଁ ମୁଁ ଯିବି। ତ ଛେନାପତି ତ ମୁଁ ଫାଷ୍ଟ ବାହାରେ। ନାଣ୍ଡୁ, ତୁ ରହିବୁ, ଆମେ ପଳେଇବୁ। ତୁ ରହିବୁ ମା ପାଖରେ। ମୋ ଝିଅ ଗାଈକି ଦେଖିକି କହୁଛି ହମ୍ବା। ତା ବାବା ଯାଇଛନ୍ତି ଚିକେନ୍ ଆଣିତେ। ହାଇ, ଚିକେନ୍ ସେଣ୍ଟର। ତା ବାବା ଯାଇଛନ୍ତି ଆଣିତେ। ଆମେ ଏଠି ହମ୍ବା ଦେଖୁଛୁ। ହମ୍ବା, ହମ୍ବା କାଇଁ ହମ୍ବା? ଓ ଯାଉନ ଖେଳିବୁ। ନା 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 ନା, ଖେଳିବୁ କଣ? ଏଠି ବସି ପଡ଼ିବୁ ନା ଧୂଳିରେ। ଓ ମୋର ଭୁଲ। ବାବା, ବାବାଙ୍କ କତିକି ଯା। ବାବା, ବାବା ଯା।
ଏଇଠି ବସ।
ବସ।
ବସ। ହେଇଯାଉଛି ସେଇଟା ସେଥିପାଇଁ। ଇଏ କ'ଣ ସଜେଇକି କୁଆଡ଼େ ଯିବି?
ସେ ରଜ ପାଇଁ ଆଜି ତା ଆଣ୍ଟି ସଜ କରିଦେଇଛି।
ହଁ, ଯିବ କୁଆଡ଼େ ଆଜ୍ଞା? ମାମୁଁ ଘରକୁ ଯିବ ନା କୋଉଠି ଯିବ?
ମାମୁଁ ଘର ଲୋକ ଆଜି ଆସିବେ, ସେ ଯିବନି ଆଜି ମାମୁଁ ଘରକୁ। ତା ଆଣ୍ଟି କତିକି ଯେତେବେଳେ ଗଲେ ତା ଆଣ୍ଟି ଏମିତି ସଜ କରିଦିଏ।
କେତେ ବର୍ଷ ହେଲାଣି? 2 ବର୍ଷ?
ନା, ବର୍ଷେ।
ବର୍ଷେ ଚାଲିଲାନି ନା?
ହୁଁ, ଚାଲିଲାଣି। ସେ ଯେମିତି କଥା କହିବ ନା, ବଡ଼ ମଣିଷ ପାରିବେନି।
4 ଫୁଟିଆ, 5 ଫୁଟିଆ ସେଇଟା।
ଆଠୁ ବଡ଼ ହେଇଥିଲେ ହେଇଥାନ୍ତା।
ନା, ସେ 3-4 ଗୁଣ୍ଡା ହବ। ଆଉ ବଡ଼, ୟାଠାରୁ ବଡ଼ ହବ।
ହୁଁ, ଏଠି ବିରିୟାନୀ ପାଇଁ ପାଣି ପ୍ରସ୍ତୁତ ହେଉଛି। ଆଜି ରଜ ସ୍ପେଶାଲ ବିରିୟାନୀ ହିଁ ହେବ। ତ ଆମ ମହାରାଣୀ ମାର୍କେଟରୁ ଆସିକି ଶୋଇପଡ଼ିଛନ୍ତି। ମୋ ଝିଅର ପିଚାକୁ ହଲେଇ ଦେଲେ ସେ ଶୋଇପଡ଼ିବ। କିଏ ବେ? ଏ ଘୁଷୁରୀ ମୁହଁ, କୁକୁର ମୁହଁ, ଆଉ ଗୋଟେ ହେଉଛି ଅଇଁଠା ଖିଆ କୁକୁର, ତିନି ଜଣ ଆସିକି ପହଞ୍ଚିଗଲେଣି। ତ କୁନା, ଦେଖିବା ତ ମୁଣ୍ଡଟା। ନା ନା, ସବୁ ହେଲା। ଇଏ କୋଉ ପ୍ରକାର ଷ୍ଟାଇଲ୍? ଆଁ, ଇଏ କୋଉ ପ୍ରକାର ଷ୍ଟାଇଲ୍ ମତେ କହନ୍ତୁ। ମଝିରେ ଝାଡ଼ୁ ଗେରା ଅଛି। ଏଟା ସିଲିଂ କରିଦେନି। ହଁ, ଏଇନା ପିନ୍ଧିବ, ଗରମ।
ନାଇଁ ନା, ପିନ୍ଧା ମୁଁ ଖାଲି ଖୋଲା ଦେହ ଗରମ ଭଳିଆ ଲାଗୁଛି। ରହ ଟିକେ, ଗଳେଇ ଦଉଛି, ତାପରେ କାଟ। ସେତିକି ଦୂର ମାନେ ଭଲ କଥା ହେଲା। ଏଇ ଧନ ଧନ।
ମୋଡ଼ି ଦେମି ଯେ ବେକଟାକୁ।
ଉପରେ ଯିବା।
ତ ତତେ ନା ବିୟର ଟିକେ ମାରିଦେଇଛି ବୋଧେ ସକାଳୁ ସକାଳୁ। ଇଏ ହେଉଛନ୍ତି ଆମର ଘୁଷୁରୀ ମୁହାଁ। ହାଟ, ହାତ ଖୋଲ। ତ ଇଏ ହେଉଛନ୍ତି ଆମର ଘୋଡ଼ା ମୁହାଁ। ମୁହଁ ଦେଖି ଆପଣମାନେ ଜାଣିପାରୁଥିବେ ହେଲା ଆପଣଙ୍କ ମୁହଁଟା ଠିକ୍ ଠିକ୍। ଆଉ ଇଏ ହେଉଛନ୍ତି ଆମର, ୟାଙ୍କ ନାଁଟା ସ୍ପେଶାଲ, ଅଇଁଠା ଖିଆ କୁକୁର। ମାନେ ୟାଙ୍କ ନାଁଟା କୋଉଟା? ବଏଲର କୁକୁଡ଼ା। ଶଳା,
ତୁ
ନା, ମୁଁ ବୁଝିଦେମି ତମ ବିଷୟଟା। ମୁଁ ତମ ମାନଙ୍କୁ ଯଦି ଭାଇରାଲ ନ କରିଦେମି ଅଇଁଠା ଖିଆ କୁକୁର, ଘୋଡ଼ା ମୁହାଁ, ଘୁଷୁରୀ ମୁହାଁରେ।
ବ୍ରଏଲର କୁକୁଡ଼ା ବୋଲି।
ତାହେଲେ ମୋ ନାଁଟାକୁ ମୁଁ ଚେଞ୍ଜ କରିଦେବି। ମୋ ଯେଉଁ ଖରାପ ନାଁଟା ଚେଞ୍ଜ କରି ଗୋଟେ ବଢ଼ିଆ ନାଁଟେ ରଖିବି। ରାକ୍ଷସ କୋଉଠିକାର। ତ ଏଠି ସିଟି ବାଜିଲେ ଦମ ବିରିୟାନୀ ପ୍ରସ୍ତୁତ ହେଇଯିବ। ଲୋ ବାବା, ଟିକିଲଟା ଲାଗିଛି ତୋ ଡ୍ରେସରେ।
ଆବେ, ଏଇଟା କୋଉ ସ୍ତ୍ରୀ ଲୋକ?
ଇଏ ତ ଇଏ ଭାଉଜ, ଇଏ ଭାଉଜ, ଝିଅ ଛୁଆ ନୁହଁ, ଇଏ ଭାଉଜ।
ଇଏ ଭାଉଜ।
ସତ କଥା, ରଜ ପରା ଦିନରେ କୋଉ ଭାଉଜ?
କୁନା କଲା ସମିତ ବାଇକରେ ଗୋଟେ ଗୋଟେ।
ସମସ୍ତେ ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍। ପ୍ରେସର ମାରୁଛି ସିଟି। ସେ ସିଟି ବାଲା ବୋଲି ଏତିକି ଟଙ୍କା ଦୌଡ଼ି ଆସିଲେ। ହଁ, ଏଇ ତମେ ଖାଉଛ କଣ? ଟିଭି ଦେଖୁଛ ବେଶୀ? ହଁ, କି ମୁଁ ଅନା ଅନେଇଛନ୍ତି ବାବା। ଅନା। ବାବା ଡାକୁଛନ୍ତି, ହାମୁ କରିବୁନି କି? ତା ଆଈ, ଦେଖିଆ ଦେଖିଆ, ତା ଆଈ ଏ ଡ୍ରେସଟା ଦେଇଛି ତାକୁ। ଚାଲ ଚାଲ, ପାନି ପୁ ଏଇଠି ଅଛି ତମର, ପାନି ଥଣ୍ଡା ସବୁ ଅଛି। ଚାଲ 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 ଚାଲ, ଚାଲୁ ନା ପୁଅ। ଛାଡ଼ ପୁଅ, ମୋ ଗୋଡ଼ ଛାଡ଼ ପୁଅ। ମୁଁ ତତେ ଆଶୀର୍ବାଦ ଦେଲି ପୁଅ, ପୁଅ, ମୁଁ ତତେ ଆଶୀର୍ବାଦ ଦେଲି। ଧଳା ଯା, ତୁ କହୁଛୁ ମୁଁ ଆଶୀର୍ବାଦ ଦେଲି। ହଉ ହଉ, ଆଶୀର୍ବାଦ ଦେଲି। ତ ରଜ ଭଳିଆ ଦିନରେ ବି ମୋ ଦିନଟା ପୁରା ବେକାର ଗଲା। ନା ଟିକେ ସଜ ହେଇପାରିଲି, ନା କ'ଣ କରିପାରିଲି। ଆଉ କାମ ବ୍ୟସ୍ତ ଭିତରେ ଏପଟ ସେପଟ ହେଲା ଭିତରେ ଟିକେ ଟାଇମ୍ ହେଲା ନାହିଁ ମୋତେ। ତ କିଛି କୁଆଡ଼େ ବୁଲିତେ ବି ଯାଇ ହେଲାନି। ତ 2 ଦିନ ଏମିତି ଅଛି ବି ଆହୁରି, ସେକେଣ୍ଡ ରଜ, ଥାର୍ଡ଼ ରଜ ଅଛି, ଦେଖାଯାଉ କ'ଣ ହେଉଛି। ମେନ୍ ଲୋକ ତ ସଜବାଜ ହେଇକି ବୁଲି ଆସିଛି, ମାନେ ମୋ ଝିଅ। ଆଉ ତ ସେମିତି କିଛି ନାହିଁ। କୁନା ଫୁନା ହେରିକି ପଳେଇଲେଣି। ଇଏ ଆମର ଯାଇଛନ୍ତି ମୋ ବାପାଙ୍କୁ ଆଣିବା ପାଇଁ, ଦେଖାଯାଉ ସେ ଆସନ୍ତୁ। ତ ଯାହା ଯେମିତି ମଜାମସ୍ତି ଆଜି ତ ହେଇଗଲା, କିନ୍ତୁ ଅପସେଟ୍ କି ଦିନଟା ପୁରା ବେକାର ହେଇଗଲା, ସଜବାଜ ହେଇପାରିନି, ରଜର ମଜା କିଛି ପାଇଲିନି ସତ କଥା। ଆଉ ଯାହା ଯେମିତି ସପିଂ କରିକି ଆସିଛି, କିଛି ବି ୟୁଜ୍ କରିନି ମୁଁ, ରଖିଦେଇଛି ସବୁ, କାଲିକି ଦେଖାଯାଉ।